ରାଜଧାନୀରେ ରାଷ୍ଟ୍ରପତି ଖଣ୍ଡଗିରି ଓ ଉଦୟଗିରି ବୁଲି ତାଜା କଲେ ପୁରୁଣା ସ୍ମୃତି। ରାଣୀ ଗୁମ୍ଫା ମହଲ ଓ ହାତୀ ଗୁମ୍ଫାର ଶିଳାଲେଖ ବୁଲି ଦେଖିଲେ ମହାମହିମ। 11:30 ସମୟରେ କଡ଼ା ସୁରକ୍ଷା ବଳୟରେ ଖଣ୍ଡଗିରି ପହଞ୍ଚିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଉଦୟଗିରି କୀର୍ତ୍ତିରାଜି ପରିଦର୍ଶନ କରିବା ସହ ରାଣୀ ଗୁମ୍ଫାର ଉପର ମହଲା ଓ ତଳ ମହଲା ବୁଲି ଦେଖିଥିଲେ ଦ୍ରୌପଦୀ ମୁର୍ମୁ। ରାଣୀ ଗୁମ୍ଫାର କଳାକୀର୍ତ୍ତି ସବୁ ଅବଲୋକନ କଲେ। ପରେ ଉଦୟଗିରି ଅଗଣାରେ ଛିଡ଼ା ହୋଇ ହାତୀ ଗୁମ୍ଫା ଶିଳାଲେଖ ଦେଖିଥିଲେ। ଏହାର ପରିବେଶ ସ୍ୱଚ୍ଛ ରଖିବା ସହ ମନୁମେଣ୍ଟକୁ ସୁରକ୍ଷା ଦେବାକୁ ଏଏସ୍ଆଇଙ୍କୁ ପରାମର୍ଶ ଦେଇଥିଲେ। ଏହା ଆଗାମୀ ପିଢ଼ି ପାଇଁ ପ୍ରେରଣା ହେବ ବୋଲି କହିଛନ୍ତି। ରାଷ୍ଟ୍ରପତିଙ୍କୁ ପରିଭ୍ରମଣ କରାଇବା ପାଇଁ ଏଏସ୍ଆଇ ଅଧିକାରୀଙ୍କୁ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ପକ୍ଷରୁ ଦାୟିତ୍ୱ ମିଳିଥିବାରୁ ଖୁସିବ୍ୟକ୍ତ କରିଛନ୍ତି ଏଏସ୍ଆଇ ଅଧୀକ୍ଷଣ ପୁରାତତ୍ତ୍ୱବିତ୍।
ଖଣ୍ଡଗିରି, ଉଦୟଗିରି ଏଇ ଏରିଆ ଜଙ୍ଗଲ, ଘନ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା। ଆମେ ସବୁ ସେତେବେଳେ ରୋଡ଼ ରାସ୍ତା ଏପରି ଭଲ ନଥିଲା। ଆମେ ସବୁ ଆସୁଥିଲୁ, ଆମକୁ ଅଣାଯାଉଥିଲା ହଷ୍ଟେଲରୁ। ଏଠି ଆମେ ଉପର ପର୍ଯ୍ୟନ୍ତ ଚଢ଼ି ପାରୁଥିଲୁ। ସେତେବେଳେ ମଧ୍ୟ ଏହି ଅବସ୍ଥାରେ ହିଁ ଥିଲା, କିନ୍ତୁ ଏବେ ବହୁତ ସୁନ୍ଦର ଭାବରେ ତାକୁ ପ୍ରୋଟେକ୍ସନ୍ କରାଯାଉଛି, ସୁରକ୍ଷା କରାଯାଉଛି। ତେଣୁ ମୁଁ ଏ ସଂସ୍ଥାକୁ ବହୁତ ବହୁତ ଧନ୍ୟବାଦ ଦେବି, ସଂସ୍କୃତି ବିଭାଗକୁ ବହୁତ ବହୁତ ଧନ୍ୟବାଦ ଦେବି। ଇଏ ଆମର ପୁରୁଣା ମନୁମେଣ୍ଟ। ଏସବୁ ଜିନିଷକୁ ସଂରକ୍ଷିତ ରଖିବା ଆମ ଆଗାମୀ ପିଢ଼ି ପାଇଁ ଏକ ପ୍ରେରଣାର ସ୍ରୋତ ହେବ।
ରାଷ୍ଟ୍ରପତି ମହୋଦୟା ଅତ୍ୟନ୍ତ ଆଗ୍ରହର ସହିତ ସମସ୍ତ ଯେଉଁ ଉଦୟଗିରିର କୀର୍ତ୍ତିରାଜି ପରିଭ୍ରମଣ କଲେ ଆଉ ଆମମାନଙ୍କୁ ବହୁତ ଉତ୍ସାହ ପ୍ରଦାନ କଲେ, ଯାହାକି ଆମକୁ ଆଗକୁ ବଢ଼ିବା ପାଇଁ ଅନେକ ପ୍ରେରଣା ଯୋଗାଇବ। ମୁଖ୍ୟତଃ ରାଣୀ ଗୁମ୍ଫା ପରିଭ୍ରମଣ କରିଥିଲେ। ରାଣୀ ଗୁମ୍ଫାର ଉପର ମହଲା ଓ ତଳ ମହଲା ଉଭୟ ମହଲା ସେ ପରିଭ୍ରମଣ କଲେ। ରାଣୀ ଗୁମ୍ଫାର ଯେଉଁ ରହିଛି ଆମର ସ୍କଲ୍ପଚରାଲ ପ୍ୟାନେଲ୍ସ, ତାକୁ ସେ ଅବଲୋକନ କଲେ।
ଉଦୟଗିରି ଗୁମ୍ଫା ଯାଇକି ବୁଲି ଦେଖିଲେ। ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ତାଙ୍କର ସୁପରିଟେଣ୍ଡିଂ ଆର୍କିଓଲୋଜିଷ୍ଟ ସେ ସମ୍ପର୍କରେ ତାଙ୍କୁ ଅବଗତ କରାଇଲେ। ଇଏ କେବେ ଖୋଦିତ ହେଇଥିଲା ଏବଂ କାହା ଦ୍ୱାରା ଖୋଦିତ ହେଇଥିଲା ଏବଂ ଏଠି ଯେଉଁ ହାତୀ ଗୁମ୍ଫା ଇନସ୍କ୍ରିପସନ୍ ଅଛି ସେଠି ସବୁ କ'ଣ ଲେଖା ହେଇଛି, ସେ ବିଷୟରେ ସମ୍ୟକ ଧାରଣା ଦେଇଥିଲେ।
ଉଦୟଗିରି ବୁଲିବା ପରେ ବିକେ କଲେଜ ଅଫ୍ ଆର୍ଟସ ଏବଂ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥିଲେ ରାଷ୍ଟ୍ରପତି। ପିଲାମାନଙ୍କୁ ଭବିଷ୍ୟତ ପାଇଁ ବିଭିନ୍ନ ପରାମର୍ଶ ଦେଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀ ତାଙ୍କୁ ଫଟୋଚିତ୍ର ଉପହାର ଦେଇଥିଲେ। କୋଇଲାରେ ରାଷ୍ଟ୍ରପତିଙ୍କ ପାଇଁ ଚିତ୍ର ଆଙ୍କିଥିଲେ ଛାତ୍ରୀ ମଧୁସିକ୍ତା ତନୟା ସିଂ। ସେହିପରି ବିଭିନ୍ନ ଖାଦ୍ୟଶସ୍ୟ ବ୍ୟବହାର କରି ଫଟୋଚିତ୍ର ଆଙ୍କିଥିଲେ BK College of Arts and କ୍ରାଫ୍ଟସର ଛାତ୍ର ମାର୍କଣ୍ଡ ସାଗର। ଚଣା, ହରଡ଼ ଡାଲି, ମୁଗ ଡାଲି, କଳା ଜିରା, ଧଳା ସୋରିଷ, ଧାନରେ ବି ତିଆରି ହୋଇଥିଲା ଫଟୋଚିତ୍ର। ଖୁସିର ସହ ଫଟୋଚିତ୍ରକୁ ରାଷ୍ଟ୍ରପତି ଗ୍ରହଣ କରି ପଛରେ ନାଁ ଓ ଠିକଣା ଲେଖିବାକୁ କହିଥିଲେ।
ରାଷ୍ଟ୍ରପତିଙ୍କର ତାଙ୍କର ପୋର୍ଟ୍ରେଟ୍ ଆମେ ଦେଲୁ। ଆଉ ମୁଁ ଯାହା ଯାଇଥିଲି 2023ରେ ଏନ୍ଏସ୍ଏସ୍ରେ RDC volunteer ମୁଁ ଅଛି, ଯେଉଁଟାକି ଏନ୍ଏସ୍ଏସ୍ ରାଜପଥରେ ପ୍ୟାରେଡ଼ କରିଥିଲି ଦିଲ୍ଲୀରେ। ତାହାର ମୁହୂର୍ତ୍ତ ମଧ୍ୟ ରାଷ୍ଟ୍ରପତିଙ୍କ ସହିତ ମୁଁ ସେୟାର କଲି, ଯେଉଁଟାକି ତାଙ୍କ ରାଷ୍ଟ୍ରପତି ଭବନରେ ମୁଁ 2023 ମସିହାରେ ତାଙ୍କ ସହିତ ସେଠାରେ ବାର୍ତ୍ତାଳାପ ମଧ୍ୟ ହେଲା, ତା ସହିତ ତାଙ୍କ ସହିତ ସେଠି ଫଟୋ ନେଇଥିଲୁ। ସେ ଫଟୋ ମୁଁ ତାଙ୍କୁ ଦେଖିଲି, ସେ ଦେଖି ବହୁତ ଖୁସି ହେଇଗଲେ।
ମୁଁ ଗୋଟେ ପୋର୍ଟ୍ରେଟ୍ ବନେଇକି ଆଣିଥିଲି ମ୍ୟାଡ଼ାମଙ୍କ ପାଇଁ। ସେଇଟା ଶସ୍ୟ ଜାତୀୟ ଜିନିଷରେ ବନା ହେଇଥିଲା, ଯେମିତିକି ଡାଲି, ଚାଉଳ, ଧାନ, ମୁଗ, ସୋରିଷ, ଏମିତି ଜିନିଷରେ ବନା ହେଇଥିଲା ସବୁ। ସେଇଟା ଆଣିକି ଦେଇଥିଲି। ଆଉ ସିଏ ବହୁତ ଖୁସି ହେଲେ ଦେଖିକି, ପଚାରିଲେ, ହାତ ଛୁଇଁକି ଦେଖିଲେ, ପଚାରିଲେ କେଉଁଥିରେ ତିଆରି ହେଇଛି, କେମିତି ତିଆରି କଲ, ଏସବୁ ପଚାରିଲେ, ଖୁସି ହେଲେ, କହିଲେ ଆଡ୍ରେସଟା ଲେଖିକି ଦିଅ, ମୁଁ ନେଇକି ଯିବି।
ମଙ୍ଗଳବାର ଦିନ ଜଟଣୀ ନାଇଜର ମୁଖ୍ୟ ଅତିଥି ଭାବରେ ଯୋଗଦେବେ ରାଷ୍ଟ୍ରପତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦ ପ୍ରଧାନଙ୍କ ସହିତ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।